ସ୍ୱାମୀଙ୍କୁ ହାଣିଲେ ଏବଂ ଘରୁ ଲୁଟିନେଲେ ଦୁର୍ବୃତ୍ତ। ଏ ଘଟଣାଟି ହେଉଛି କଟକ ଜିଲ୍ଲା ସାଲେପୁରର ଲେଣ୍ଡୁରାଭଗବାନପୁର ଗାଁର। ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଘର କବାଟ ବାଡ଼େଇବା ବେଳେ ହୃଷିକେଶ ମୁଦୁଲି ଶୋଇଥିବା ସମୟରେ ଉଠିଥିଲେ ଏବଂ ଯେତେବେଳେ ଉଠିକି ଦେଖିଲେ କି ଚାରିଜଣ ଦୁର୍ବୃତ୍ତ ଆସିଥିଲେ ଲୁଟ୍ କରିବା ପାଇଁ ଏବଂ କିଛି କହିବା ପୂର୍ବରୁ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରଶସ୍ତ୍ରରେ ସ୍ୱାମୀଙ୍କୁ ହାଣିଥିଲେ ଏବଂ ଘଟଣାସ୍ଥଳରେ ହୃଷିକେଶ ମୁଦୁଲିଙ୍କର ମୃତ୍ୟୁ ଘଟିଛି ଏବଂ ସ୍ତ୍ରୀ ବିରୋଧ କରିବାରୁ ସ୍ତ୍ରୀକୁ ଛୁରୀରେ ଆଘାତ ଦେଇକି ତାଙ୍କର ଯେତିକି ବି ସୁନା ଗହଣା ଥିଲା ସବୁ ଲୁଟ୍ କରିକି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏ ଘଟଣାଟି ହେଉଛି କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଥାନାର ଲେଣ୍ଡୁରାଭଗବାନପୁର ଗାଁରେ। ଆପଣମାନେ ଦେଖୁଥିବେ ଏହି ଘଟଣାଟି। ଲୁଟ୍ ସମୟରେ ପ୍ରତିବାଦ କରିବାରୁ ସ୍ୱାମୀ ଓ ସ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସେହି ସମୟରେ ଦୁଇଟି ଛୁଆଙ୍କୁ, ନାତିଙ୍କୁ ଅନ୍ୟ ଏକ ଘରେ ବନ୍ଦ କରିଥିଲେ ଦୁର୍ବୃତ୍ତ ଏବଂ ଏପଟ ରୁମ୍ରୁ ସବୁ ଆସବାବପତ୍ର ସହିତ ସବୁ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ ଏବଂ ଗଲାବେଳେ ଯେତେ ବି ଆସବାବପତ୍ର ଥିଲା ସବୁ ନିଆଁ ଲଗେଇକି ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଛନ୍ତି ସେହି ଦୁର୍ବୃତ୍ତମାନେ। ଯେତେବେଳେ ଏହି ଘଟଣାକୁ ସ୍ୱାମୀ ବିରୋଧ କରିଥିଲେ, ସ୍ୱାମୀଙ୍କୁ ଛୁରୀରେ ବେକ କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନେମାଳ ଥାନା ପୋଲିସ ଏବଂ ତଦନ୍ତ ଜାରି ରଖିଛନ୍ତି। ଦେଖିପାରୁଥିବେ, ଘଟଣାଟି ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଲେଣ୍ଡୁରାଭଗବାନପୁର ଗାଁରେ। ଗତକାଲି ବିଳମ୍ବିତ ରାତିରେ ଲୁଟ୍ କରିବାକୁ ଆସିଥିଲେ ଦୁର୍ବୃତ୍ତ ଏବଂ ସ୍ୱାମୀର ବେକ କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ ଏବଂ ସ୍ୱାମୀର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ ଏବଂ ସ୍ତ୍ରୀ ଗୁରୁତର ହୋଇକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ପ୍ରମୋଦ କୁମାର ମୁଦୁଲି।
କ'ଣ ଘଟଣା ଟିକେ କହିଲେ, ନାତି କ'ଣ କହିଲା, କେମିତି କ'ଣ ଘଟଣା?
ସିଏ ଠିକ୍ 4:30 ବେଳେ ସେ ହୋହା ହେଲେ। ହୋହା ହେବାରୁ ଆମେ ସବୁ ଉଠିଲୁ। ଉଠିକି ଦେଖିଲା ବେଳକୁ ସେ ସ୍କାଏ ଲାଇଟ୍ ବାଟେ ଧୂଆଁ ବାହାରୁଛି ଜୋରରେ। ସେଇଠୁ ଆମେ ଭାବିଲୁ ଇଲେକ୍ଟ୍ରିକ୍ କରେଣ୍ଟ ହେଇଛି। ସେଇଠୁ ପୁତୁରାକୁ କହିଲି, ଯା ଲାଇନ୍ କାଟେ। ସେ କାଟିଲା। ସେଇଠୁ ଆମେ କବାଟ ହାତ ମାରିଦେଲା ବେଳକୁ ମେଲା ହେଇଗଲା। କବାଟ ଭାଙ୍ଗିବାକୁ କହୁଥିଲୁ, ସେଇଠୁ ମେଲା ହେଇଗଲା। ମେଲା ହେଇଗଲା ବେଳକୁ ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଭାଉଜ କବାଟ କରରେ ପଡ଼ିଚିନି, ରକ୍ତ ଜୁଡ଼ୁପୁଡ଼ୁ, ଆଉ ଭାଇ ଖଟ ଉପରେ ବେକ ତିନି ଜାଗା କଟା କାଟି ଦେଇଚିନି। ଆଉ
କେମିତି ସେମାନେ ଆସିଲେ, କ'ଣ କିଛି ନାତି କହିଛି କି?
ନାତି ତ କହୁଥିଲା କବାଟ ଆସି ବାଡ଼େଇଲେ ଫିଟା ଫିଟା, ସେଇଠୁ ଇଏ ଫିଟେଇ ଦେଲେ ଯାଇ। ଆଉ
ତାପରେ?
ତାପରେ ସେ ପଶିଗଲେ। ଆଉ
କ'ଣ ସବୁ ନେଇଛନ୍ତି?
ଜିନିଷ ତ ସବୁ ନେଇଯାଇଚିନି ଗଡ଼ରେଜ ସୁନା ଜିନିଷ ସବୁ ଟୋଟାଲ।
କେତେ ଜଣ ଦୁର୍ବୃତ୍ତ ଥିଲେ?
କେତେ ଜଣ ଥିଲେ ସେମାନେ?
ସେ ନାତି କହିବା କଥା ତିନି ଜଣ କି ଚାରି ଜଣ ଖଣ୍ଡେ ଥିଲେ।
ଆଚ୍ଛା, ନାତି ଆଉ ଆପଣଙ୍କ ଭାଉଜଙ୍କ ଅବସ୍ଥା କେମିତି କ'ଣ ଅଛି?
ନାତିରି କିଛି ହେଇନି, ଖାଲି ଟିକେ ନାକୁରୁ ଆଙ୍ଗୁଠି କଟା ହେଇଛି। ଆଉ ଭାଉଜ ପୁରା କାନ ଦୁଇଟାକ କାଟି ଦେଇଚିନି, ବେକ ଦୁଇ ଜାଗା, ହାତ ଦୁଇ ଜାଗା, ଓଠ ସବୁ କାଟି ଦେଇଚିନି।
ଆଚ୍ଛା, ଏତେ ଘଟଣା ଘଟିଲା, ସେ କିଛି ଚିତ୍କାର କରିବା ସେମିତି କିଛି ନାହିଁ?
ସିଏ ବା ତାକୁ ସେ ଯେଉଁ ଟୋକାକୁ ଅଟକେଇ ଦେଲେ, ବସିଲା ଜଣେ ଜଗିକି, ତା ହାତ ଟିକେ କାଟି ଦେଇକି ବସିଲା ଜଗିକି।
ସେ ଘର ଭିତରେ?
ହଁ।